ଯାଜପୁର ଆୟୁଷ ଡାକ୍ତରମାନଙ୍କ 6 ଦଫା ଦାବି ନେଇ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ଆସୋସିଏସନ୍ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, ଦେୟମୁକ୍ତ ସ୍ୱାସ୍ଥ୍ୟ ବୀମା ଭଳି 6 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଏସବୁ ଦାବି ପୂରଣ ନେଇ ଆଗାମୀ 20ରୁ 26 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛି ଆୟୁଷ ଡାକ୍ତର ସଂଘ। ଦାବି ପୂରଣ ନହେଲେ ଆସନ୍ତା 27 ତାରିଖରୁ ଲୋୟର ପିଏମ୍ଜିରେ ଧାରଣା ଓ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଅଲ୍ ଓଡ଼ିଶା ଆୟୁଷ ଡକ୍ଟର ଆସୋସିଏସନ୍ ତରଫରୁ ଆମେ 6 ଦଫା ଦାବି ନେଇ ଆଜି ଆସିଛୁ। କଲେକ୍ଟର ସାର୍ଙ୍କୁ ଆମର ମେମୋରାଣ୍ଡମ୍ ଦେବୁ। ଆମର 6ଟା ଦାବିରୁ ପ୍ରଥମ ଦାବି ହେଉଛି ରେଗୁଲାରେସନ୍ କରାଯାଉ। ସେକେଣ୍ଡ ଦାବି ହେଉଛି ଓଡ଼ିଶା ଥିବା ଆୟୁଷ ଡକ୍ଟର, ଆୟୁର୍ବେଦିକ ଏବଂ ହୋମିଓପାଥି ମାନଙ୍କର ସହିତ ଆମକୁ ସମାନ ଦରମା ଦିଆଯାଉ। ତୃତୀୟ ଦାବି ହେଲା ଆମର ହେଲ୍ଥ ଇନ୍ସୁରାନ୍ସ କ୍ୟାସଲେସ୍ କରାଯାଉ। ଚତୁର୍ଥ ଦାବି ହେଲା ଆମର ଷ୍ଟଡି, ଯେଉଁ ହାୟର ଷ୍ଟଡି ଅଛି, ହାୟର ଷ୍ଟଡି ପାଇଁ ପରମିସନ୍ ଦିଆଯାଉ। ପଞ୍ଚମ ଦାବି ହେଲା ଆମର ଯେଉଁ ହେଲ୍ଥ ଡେଥ୍ ବେନିଫିଟ୍ ଅଛି, ସେଇଟା 40 ଲକ୍ଷ ପର୍ଯ୍ୟନ୍ତ କରାଯାଉ। ଆଗାମୀ ଦିନରେ ଆମର 20 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବୁ। ଯଦି ସରକାର 26 ତାରିଖ ଭିତରେ ଆମ ଦାବି ପୂରଣ ନ କରନ୍ତି, ଆମେ 27 ତାରିଖ ଠାରୁ ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ।
ସରକାରଙ୍କୁ ଶୁଣିବାକୁ ହେବ, କାହିଁକି ନା ଆମେ 14 ବର୍ଷ ହେଲା ଚୁକ୍ତିଭିତ୍ତିକ କାମ କରୁଛୁ, ଯେଉଁଟାକି ବର୍ତ୍ତମାନ ସରକାର ଉଠେଇ ଦେଇଛନ୍ତି ଚୁକ୍ତି। ତ ଆମେ କାହିଁକି ଏଇ ମାନେ ଗୋତି ଖଟିଲା ଭଳିଆ ଖଟିବୁ? ଆମକୁ ବି ସରକାର ଆମ ଦାବି ଦେବା ପାଇଁ ବାଧ୍ୟ। ସରକାର ଆମକୁ ଦାବି ନଦେଲେ ଆମେ ଅସହଯୋଗ କରିବୁ, ଆର ପରିଣାମ ବି ସରକାର ଜାଣିବେ କ'ଣ। ନିୟମିତ କରନ୍ତୁ ଆମକୁ। ବହୁତ ଦିନ ହେଲା ଆମେ ବହୁତ କଷ୍ଟରେ ମାନେ ଯେଉଁ କରୁଛୁ ଚାକିରିଟା, ଏତେ କଷ୍ଟ କଲା ପରେ ବି ଆମମାନଙ୍କୁ ଏପର୍ଯ୍ୟନ୍ତ ସେମାନେ ନିୟମିତ କରୁନାହାନ୍ତି। 18 ବର୍ଷ ହେଇଗଲା, ଗୋତି ଖଟିପାରିବୁ ନାହିଁ ଆଉ। ଆମକୁ ଏବେ ନିୟମିତ ତ ନିହାତି ଦରକାର। ଆମେ 20 ତାରିଖରୁ କଳା ବ୍ୟାଚ୍ ପିନ୍ଧିବୁ 26 ତାରିଖ ପର୍ଯ୍ୟନ୍ତ। 27 ତାରିଖ ଦିନଠୁ ଆମେ ଲୋୟର ପିଏମ୍ଜିରେ ବସିବୁ, ଅସହଯୋଗ କରିବୁ ସରକାରଙ୍କ ସହିତ। ଆଶା କରୁଛୁ ସରକାର ଆମ କଥା ଶୁଣିବେ।
ସେହିପରି All Odisha Anganwadi Ladies Workers Association ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି ଅଲ୍ ଓଡ଼ିଶା ଅଙ୍ଗନୱାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର କର୍ମୀ। ଆସୋସିଏସନ୍ ଯାଜପୁର ଶାଖା ପକ୍ଷରୁ ବିଭିନ୍ନ ଦାବି ଉପସ୍ଥାପନା କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ 50 ବର୍ଷ ଧରି ସ୍କିମ୍ ୱାର୍କର୍ସ ନାମରେ ଅଙ୍ଗନୱାଡି କର୍ମୀ ଓ ସହକର୍ମୀମାନେ କାର୍ଯ୍ୟ କରି ଆସୁଥିବା ବେଳେ ଏହି ପ୍ରୋଜେକ୍ଟକୁ ଉଚ୍ଛେଦ କରି ନୂଆ ନିୟମ ଜାରି କରାଯିବା, ସୁପରଭାଇଜର ପଦବୀରେ ଥିବା ବରିଷ୍ଠତା ଭିତରେ କର୍ମୀମାନଙ୍କୁ ଶତ ପ୍ରତିଶତ ପଦୋନ୍ନତି କରିବା, କର୍ମୀଙ୍କୁ 18,000 ଟଙ୍କା ପ୍ରଦାନ କରିବା, ବର୍ଦ୍ଧିତ ସହାୟତା ରାଶିକୁ ଲାଗୁ କରିବା ଭଳି ବିଭିନ୍ନ ଦାବି ନେଇ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ଆମର 10 ଦଫା ଦାବି ଅଛି। ତା ଭିତରୁ ମୁଖ୍ୟ ଦାବି ହେଲା ଆମର ଯେଉଁ 50 ବର୍ଷର ସ୍କିମ୍ ୱାର୍କର୍ସ ଅଛି, ତାକୁ କଟାଯାଇକି ଆମକୁ ସରକାରୀ ଚାକିରିଆର ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାର ଆମକୁ ସରକାରୀ ଚାକିରିଆର ମାନ୍ୟତା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ 18,000 ଟଙ୍କା ମାସିକ ଦରମା ଦିଆଯାଉ ଏବଂ ସହକର୍ମୀ ଭଉଣୀମାନଙ୍କୁ 9,000 ଟଙ୍କା ମାସିକ ଦରମା ପ୍ରଦାନ କରାଯାଉ। ଏଥିସହିତ ଆମର ଯେଉଁ ଏସ୍ଏମ୍ପିର ମୂଲ୍ୟ ବୃଦ୍ଧି କରାଯାଉ। ଆମର ଅବସରକାଳୀନ ଯେଉଁ 5 ଲକ୍ଷ ଟଙ୍କା ଘୋଷଣା କରାଯାଇଥିଲା, ସେଟାକୁ ପ୍ରଦାନ କରାଯାଉ। ଆଉ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ତାଙ୍କୁ ବାଦ ଦିଆଯାଉ। ଏହିପରି ଆମର ବହୁତ ମାନେ ଗୁଡ଼ାଏ ଦାବି ରହିଛି। ଆଉ
ବହୁତ ସମସ୍ୟା ଭିତରେ ଆମର ଯେଉଁ ଆଗାମୀ ସୁଭଦ୍ରା କାମ ଆମେ କଲୁ, କୌଣସି ସାମାଜିକ ସୁରକ୍ଷା ଆମେ ପାଇନୁ। ଗାଁରେ ବହୁତ ନିର୍ଯାତନା ବି ପାଇଲୁ। କିନ୍ତୁ ସରକାର ଆମକୁ ଘୋଷଣା କରିଥିଲେ ଯେ ପୁରସ୍କାର ଆମକୁ ଦେବେ 1500 ଟଙ୍କା, ଆଜି ପର୍ଯ୍ୟନ୍ତ ବି ସେ ରାଶି ଆମକୁ ଦେଇନାହାନ୍ତି। ବିଭିନ୍ନ ସମସ୍ୟା ନେଇକି ବି ଆମେ ଗତି କରୁଛୁ। SNP ଆମର ବଢ଼ଉନାହାନ୍ତି। THR ଅଣ୍ଡାଟା ଖାଲି ସିନା 7 ଟଙ୍କା କଲେ, କିନ୍ତୁ SNP ଯଦି 5 ଟଙ୍କା 90ରେ ଆମେ ରୋଷେଇ କରିକି ଛୁଆଙ୍କୁ ଖାଇବା ସମ୍ଭବ, ଦେବା ସମ୍ଭବ ନୁହେଁ। 7 ଟଙ୍କାରେ ଯଦି ଆମେ ଅଣ୍ଡା ରୋଷେଇ କରିକି ଛୁଆଙ୍କୁ ଦେବୁ, 5 ଟଙ୍କା 90ରେ ଯଦି ଆମେ ସମ୍ପୂର୍ଣ୍ଣ ରୋଷେଇଟା କରିବୁ, ତାହେଲେ ଆମେ ରୋଷେଇ କରିକି ଦେବା ସମ୍ଭବ ନୁହେଁ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମର SNPରେ ବି ମାନ୍ୟ ବୃଦ୍ଧି କଲେ ଆମେ ହେଉଛି ଛୁଆଙ୍କୁ ଠିକ୍ସେ ରୋଷେଇ କରିକି ମଧ୍ୟ ଦେଇପାରିବୁ।
ଯାଜପୁରରୁ ସନ୍ଦୀପ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।